ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ପେଙ୍ଗୁଇନ୍ ଛାଡ଼ିଗଲା ଲୋ ଏଟା। ଚିକେନ ହାଣ୍ଡି, ମୁଢ଼ି ଭଞ୍ଜା ହାଣ୍ଡି। ତ ସାଙ୍ଗମାନେ, ଆମ ଉପରେ ଏବେ କାଠ ହଣା ହବ।
ସାଙ୍ଗମାନେ, ଆଜି ହାତୀକି ପୋଡ଼ା ହବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ତ ଆଜିର ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଆମେ କେମିତି ସବୁ କିଛି ଜିନିଷକୁ ପୋଡ଼ୁ, ମାଟିର ଜିନିଷ ତ ମେନ୍ କରି।
ଆଜି ସାଙ୍ଗମାନେ ଦେଖିବାକୁ ପାଇବେ ପେଙ୍ଗୁଇନ ଆଉ ହାତୀ କେମିତି ପୋଡ଼ା ହବ। ସାଙ୍ଗମାନେ, ଆଜି ହାତୀକି ପୋଡ଼ା ହବ। ଏ ପୋଡ଼ା ହେଲାଠୁ ସେ ଟାଣ ହେଇଯିବ, ଆଉ ଭାଙ୍ଗିବନି।
ଏ ହାତୀ?
ହଁ, ଯିଏ ନବା କଥା ନବ, ନହେଲେ ଆମର ରଖିବୁ ଆଉ।
ଖାଇବାକୁ ଦେଇପାରିବ ହାତୀକି?
ହଁ, ହାତୀକି ଦିଆହବ ଖାଇବାକୁ। କେତେ ଆମ ଜଙ୍ଗଲ କରରେ ଘର ଆମର, ଆଉ ଡାଳ ପତ୍ର ସବୁ ଖାଇବ ଆଉ।
ତ ଚାଲ ସାଙ୍ଗମାନେ ଯିବା, ସବୁ କିଛି ଆଜି ବୋହିକି ନିଆହବ। ଆମର ହାତୀକୁ ବି ପୋଡ଼ା ହବ। ବୋଉ, ଘୋଡ଼ାଟାକୁ ବି ପୋଡ଼ିଦେବା। ଏଇ ଦେଖନ୍ତୁ ଘୋଡ଼ାଟା ଆମର, ଇଏ ବି ପୋଡ଼ା ହବ। ଆହୁରି ଜିନିଷ ଅଛି, ସବୁ ଯିବ।
ସବୁ ପୋଡ଼ା ହବ।
ତ ଚାଲ, ସେଠିକି ଆମେ ନେଇକି ଯାଉଛୁ ଏଠି ବୋହିକି ସବୁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଭାଟି କେମିତି କ'ଣ ପୋଡ଼ା ହେଉଛି। କୋଉଟା କହିଲୁ? ନା, ସେଥିରେ କାଠ ଦିଆହେଇଛି।
ତ ଦିଆ ହେଇଥାଉ, ଭିତରେ ତ ଆଉ।
ଭାଙ୍ଗିଯିବ।
ନା, ଭାଙ୍ଗିବନି।
ସେ ଟ୍ରଫିକି କହୁଛି ପୋଡ଼ିବା ପାଇଁ। ସେ ଟ୍ରଫିଟା ନାହିଁ ଆମର। ଦେଖାଯାଉ କ'ଣ ହେଉଛି।
ଛାଇରେ ସବୁ ଥୋଇବୁ।
ଆସିଗଲା ହାଣ୍ଡି ଆମର। ଏଠି ମାଟି ବି ଚିନ୍ତା ସାରିଲାଣି। ଚାଲ ଯିବା, ଆମେ ହାତୀକି ଆଣିବା ଆଉ ଆଣିବା ବୋଉ କ'ଣ ପେଙ୍ଗୁଇନ୍କି। ମୁଁ ଧରିକି ଆଉଛି, ଥା ଏଠି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ପେଙ୍ଗୁଇନ୍ ଛାଡ଼ିଗଲା ଲୋ ଏଟା।
ଏଟା ଅଠାରେ ଲଗେଇଦେବା ପୋଡ଼ା ସରିଲାଠୁ। ମାଟି ଜିନିଷ ବା ଟିକେ ହାତ ବାଜିଗଲେ ଛାଡ଼ି ଯାଉଛି।
ଏଠି ଏମିତି ଟିକେ ବୁଲେଇ ଦେଲା ବେଳୁ ଛାଡ଼ିଗଲା ପୁରା ଦି ଫାଳ। ଆଉ ଥରେ ଆକୁ ପୋଡ଼ିଦେବା। ପୋଡ଼ି ଦେଇ ସାରିଲା ପରେ ଯୋଡ଼ିବା, ଦେଖିବା ହେଉଛି ନା ନାହିଁ। ଆଉ ବେକାର।
ସେମିତି ତ କଞ୍ଚା ଜିନିଷ ଗୁରା ସେମିତି ଟିକେ ହାତ ବାଜିଗଲେ ସେ ଭାଙ୍ଗିବ।
ଏମିତି ପା ଗୋଟେ ୟାକୁ ନେଇକି ଯିବା ତା ସହିତ, ମାନେ ଗୋଟେ ନେଇକି ଥୋଇକି ଆସେ। ମାନେ ମୁଁ ଆସିକି ପହଞ୍ଚିଛି, ଦେଖନ୍ତୁ ଭାଟି କତିରେ। ମୋ ହାତରେ ଅଛି ଗୋଟେ ସୁନ୍ଦର ମାଟିର କପ୍, ଯେଉଁଥିରେ କି ଆପଣମାନେ କଫି, ଚାହା ସବୁ କିଛି ପିଇପାରିବେ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଆମର ଯେବେଠୁ ବି କୁରାଳ ପଞ୍ଚମୀ ହେଇଥିଲା, ସେବେଠୁ ଆଉ କିଛି ଭାଟି ଦିଆଯାଏନି, କାରଣ ପୂଜା ହେଇଥିଲା ଆମ ଭାଟି। ଦେଖିପାରୁଥିବେ ଚିତା ପଡ଼ିଛି। ତ ଚାଲନ୍ତୁ ଦେଖୁଛି କେମିତି ହାଲତ ଅଛି ଏବେ ଭାଟିରେ, ଚାଲ ଦେଖିବା। ଚିକେନ ହାଣ୍ଡି, ମୁଢ଼ି ଭଞ୍ଜା ହାଣ୍ଡି, ବଢ଼ା ସବୁ କିଛି ଏଠି ଦେଖନ୍ତୁ। ନୂଆ ଚିକେନ ହାଣ୍ଡି ଏବେ ତିଆରି କରିଥିଲୁ, ତାକୁ ବି ନେଇ ଆସିଛୁ। ବଡ଼ ଦୀପ, ଆଉ ଏଇଠି ରହିଲା ଆମର ହାତୀ ପେଙ୍ଗୁଇନ୍। ଆଉ ଏଇଠି ରହିଲା ମେନ୍ ଜିନିଷ, ସବୁଠୁ ମେନ୍ ଜିନିଷ ହେଉଛି ଆମର ସିନ୍ଦୁର ଫରୁଆ ୟା ଭିତରେ ଅଛି। ସେ ପୋଡ଼ା ହେଇଗଲେ କାଲିକି ପରେ ରେଡ଼ି ହେଇଯିବ। ଏଇଟା ହେଉଛି ଆମର ମୁଢ଼ି ଭଜା ହାଣ୍ଡି, ଅଖଣ୍ଡ ହାଣ୍ଡି ଯାହାକୁ ବି କୁହାଯାଏ। ଅଖଣ୍ଡ ହାଣ୍ଡି ଖାଲି କଣା ହେଲେ ସେ ଅଖଣ୍ଡ ହାଣ୍ଡି ହେଇଯିବ, ତ ଟିପ୍ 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 କଣା ହେଲେ। ଆଉ ଏଇଟା ହେଲା ଆମର ଛୋଟ କଳସ, ଯେଉଁଟାକି ସବୁଠୁ ଅଧିକ ସେଲ୍ ହୁଏ। ଏଇ ଦୁଇଟା, ଏଇଟା ବଡ଼ କଳସ, ଏଇଟା ଛୋଟ କଳସ। ଏଇଟା ସବୁ ପୂଜା କାର୍ଯ୍ୟରେ ଲାଗେ, ତ ସେଥିପାଇଁ ଏଇ ଦୁଇଟାଙ୍କ ସବୁଠୁ ଅଧିକ ସେଲ୍ ହୁଏ ଆମର। ଏପର୍ଯ୍ୟନ୍ତ ବସିଛି ଦେଖ, ଉଠିନି କଳସ, ପୂଜା ହେଇଥିଲା ଯେ। ତ ଆଜି ପ୍ରଥମ ଥର କହିବାକୁ ଗଲେ କିଛି ଭୁଲ ହେବନି, ମାନେ ପୂଜା ହେବା ପରଠାରୁ ଆଜି ଫାର୍ଷ୍ଟ ଟାଇମ୍ ଦିଆହେବ ପୁଣି ଥରେ ବାଟି। ତ ପରିଷ୍କାର କରାହେଇଥିଲା, ତଥାପି କିଛି ମାଟି ତା ଭିତରେ ରହିଯାଇଥିଲା। ତ ଏବେ ବାପା ବୋଉ ଆସିବେ, ଆଉ କିଛି ଅଳ୍ପ ଅଛି, ମୁଁ ଯାଉଛି ନେଇ ଆସିବି। ସାରିଲା ପରେ ତାପରେ ଆମର ପୁରା ହେଇଯିବ, ସବୁ ଜିନିଷ ଟିକେ ଆସିବ ଭାରି, ତାପରେ ଆମେ ପୋଡ଼ିବା। ଆଉ ଅଛି ନା ସଇଲା?
ସବୁ ଯାକ ଅଛି।
ଘରେ ତକ ଅଛି। ବୋ, ଲୋଡ଼ ଦିଆହେଲାଣି। ଚାଲ ଦେଖିବା ଲୋଡ଼ କେମିତି ଦିଆହେଉଛି।
ତାପରେ କଣ ଦବା? ଘରେ ଦେଇଦବା।
ଏନୁ ବଡ଼ କଳସ ଦିଆ ଚାଲିଛି। ମୋ ହାତୀ କେତେବେଳେ ଦିଆହବ?
ହଁ, ସେପଟେ ଦେଇଦବା।
ବୋଉ, ହାତୀ କେତେବେଳେ ଦିଆହବ?
ହାତୀ ଦିଆହବ ଟିକେ ଉଠି ଆସିଲା ପରେ ହାତୀ ଦେବା।
ଉପରେ? ଘୋଡ଼ାଟାକୁ ମୁଁ ଆଣିଛି କି ନାହିଁ ଜାଣି ନା, ଘୋଡ଼ାଟା ଦବା ନାଇଁ ନୁ। ସାଙ୍ଗମାନେ, ଆମ ଉପରେ ଏବେ କାଠ ହଣା ହବ। ଏଠି ଦିଆହବ, ତା ଭିତରେ ସବୁ ଛୋଟ ଛୋଟ ପିସ୍ କରାହବ।
ତୋତେ ହାଣି ଆଇଛି?
କେମିତି ହାଣା ଅଛି ହେଲା, ହାଣି ଆଇଛି।
ତୁ ଆଜି ଫାଷ୍ଟ କାଠ ହାଣୁଛୁ?
ମୁଁ କେବେ ହାଣି ନଥିଲି।
ଆଉ କାହିଁ ହାଣୁଛୁ?
ସବୁ ଛୋଟ ଛୋଟ ପିସ୍ କରିଦେବା, ଯେମିତି ତା ଭିତରେ ହାଣ୍ଡି ଭିତରେ ରହିବ।
ଏଡ଼େ ଏଡ଼େ ଆହୁରି ଛୋଟ।
ଏଇଟା ଲମ୍ବାଟା ଥିଲା, ଏଟା ଛୋଟ କରିଦେବା। ଏଡ଼ିକି ଏଡ଼ିକି।
ହୁଁ।
ଏଡ଼ିକି ଏଡ଼ିକି।
ହୁଁ।
ଆରେ, କଞ୍ଚା ଅଛି କି?
ହଁ।
ଆଉ ପାଣି ତ ବାହାରିବ।
ପାଣି ବାହାରିଲେ ସବୁ ତା ଭିତରେ ପଡ଼ିବ।
ଆଉ ପାଣି ବାହାରିଲେ ହେରା ହେଇଯିବ ନା ଆଉ।
ମୋ ଉପରେ ଗଳି ପଡ଼ିଲାଣି। ମାନେ କାଠ ହଣା ସବୁ ସଇଲା ଧରି ଏକାଥରେ। ଶୀତ ଦିନ ବି ଝାଳ ବାହାରିଗଲା। ଆଉ ସବୁ ଲୋଡ଼ ହେଲାଣି, ଘରେ ତ ନାହିଁ କିଛି, ଅଳ୍ପ କିଛି ଅଛି। ଚାଲନ୍ତୁ, ମୁଁ ଦେଖାଉଛି କେତେ ଲୋଡ଼ ହେଲାଣି। ହାତୀ ଦିଆ ହେଇନି। ହାତୀ କେତେବେଳେ ଦିଆହବ?
ଏଇଟା ହାତ ପକେଇଲେ ପିଠୁଆ ଟିକେ।
ହଁ, ତ ଦେଖିପାରୁଥିବେ କେମିତି। ତ ସପନ ଦେଖେନି ଆଉ କେମିତି। ଦେଖନ୍ତୁ, ଦିଆହେଉଛି ପୁରା ସାଇଜ୍ କରିକି। ସାଙ୍ଗମାନେ, ଦେଖିପାରୁଥିବେ, କାଠ ସଜେଇକି ପୁରା ଭଲ ଭାବରେ ପୁରା ଖୋପ ଖୋପ ସଜେଇକି ଦିଆହେଇଛି, ଯେମିତି କିଛି ଖସିବନି। ଆଉ ଏଇଠି ରହିଲା ଆମର ସବୁ କ'ଣ ସୁନ୍ଦର ଫରୁଆ ତିନିଟା। ଆଉ ସେଇଠି ଆମର ସବୁ ପେଟ୍ ଗୁଡ଼ାକ। ଏବେ ହାଣ୍ଡି ଦିଆହେବ, ବଡ଼ ହାଣ୍ଡି ଆସିଗଲା। ଏବେ ଶୁଖା ହେଇଛି, ଘୋଡ଼ା ଗରମ ହେଲାଠୁ ତାପରେ ତାକୁ ପୋଡ଼ା ହେବ। ସାଙ୍ଗମାନେ, ଏବେ ସମୟ ଆସିଯାଇଛି, ଆପଣମାନେ ଦେଖିବାକୁ ପାଇବେ ଆମର କେମିତି ପୋଡ଼ା ଯାଉଛି। ଆଉ ଏବେ ବୋଉ ଏଠି ବସିକି ଆମର ପକାଉଛି ବଡ଼ ହାଣ୍ଡି ଗୁଡ଼ାକ ବୋଉ ଟିକେ। ତ ଏବେ ଚାଲ ଯିବା ଆମେ ପାଟି ଟିକେ। ତ ଯିବୁନି କି? ହଁ, କଳସ, ବଡ଼ କଳସ ପକାଉଛୁ। ହଉ, ଚାଲ ଆମେ ଯିବା। ଏଇଠି ରହିଲା ଆମ ଗାଡ଼ି। କେନ୍ତା ଗଲା ଏଡ଼େ ଗାଈ ଆଇଲାଣି। ବବା ତ ତଡୁଛନ୍ତି ଧରିକି। କାଠ ନିଆ ହେଉଛି ଆମର ଜଳା ହେବା ପାଇଁ। ଗାଈ ଆସିଲେ ଏବେ ତ ସବୁ ଖାଲି ଧାଉଁଛନ୍ତି ପଟ ପଟ। ଚାଲ ଚାଲ। ଗୋଟେ କେଡେ ଷଣ୍ଢଟା ଦେଖ। ଏ ଇଏ କ'ଣ ତୋଡ଼ୁଛି ତାକୁ? ତତେ ମାନିବାକୁ ପଡ଼େ, ତୁ କାହାକୁ ଡରିବୁନି। ବାଟା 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 ତାକୁ ଯୋ ଲଗା କେ ହେଇ। ଆମର ପୋଡ଼ିବା ଷ୍ଟାର୍ଟ ହେଲାଣି ବୋଧେ। ହଁ, କାଠ ଏବେ ଆସ୍ତେ ଆସ୍ତେ ଦିଆହେଉଛି। ଆଜି ପୁରା ଦେଖିବାକୁ ପାଇବ, ମାନେ ସନ୍ଧ୍ୟା ହେଇନି, ପୁରା କେମିତି ପୋଡ଼ା ହେଉଛି ଦେଖନ୍ତୁ। ଦେଖେଇଛି ବହୁତ ଥର, କିନ୍ତୁ ଦେଖନ୍ତୁ, ଆଉ ଥରେ ଫୁଲ ଦିଆହେଇକି ଫୁଲ ଗୋଟେ ଘେଞ୍ଚି ଦେଇଛି ଏଥିରେ। ପୁରା ଏମିତି କିଛି ଚାରିଟା ଗାଲି ହେଇଛି ଧୂଆଁ ବାହାରିବା ପାଇଁ। ଆଉ କାଠ ଏଠି ଶୁଖେଇ ଦିଆହେଇଛି, ମାନେ ଟିକେ ଧାଉ ତାର ବାଜିକି ଟିକେ ଶୁଖିଯିବ। ଏଠି କିଛି ଏମିତି ଜଳା ହେଉଛି, ଧୂଆଁ ବାଜିକି ମୋତେ ମୋ ଆଖି ପଡ଼ିଲାଣି। ଏତେ କିଛି ଆମର ଅଛି କାଠ ଜଳା ହେବା ପାଇଁ ଏଇଠି। ଦବନି କି ଦଉନ କାଠ?
ନାଇଁ, ତାତି ହେଲେ ନା।
ହେଇନି ଏପର୍ଯ୍ୟନ୍ତ?
ନା, ତାତି ଆଉ ତୁ ଯାଉ, ଆଉ ଘଣ୍ଟେ ଦିନ।
କେତେବେଳେ ଜଳା ହବ ନା ଆଉ ଟିକେ ପରେ? ଆହୁରି ଏପର୍ଯ୍ୟନ୍ତ ତାତି ହେଲାନି ସାଙ୍ଗମାନେ, ଏପର୍ଯ୍ୟନ୍ତ ତାତି ହେଇନି, ଆହୁରି ଟାଇମ୍ ଲାଗିବ। ବେଳଠୁ ୱେଟ୍ କରା ହେଲାଣି, କିନ୍ତୁ ଜାଳଟା ହେଉନି। ଶୀତ ଦିନ ଯେହେତୁ କାଠ ସେମିତି ଥୁଆ ହେଇଛି। ଆଉ ଅନେଇଛୁ କେତେବେଳୁ, ମାନେ ସେ ମାଟି ଜିନିଷଟା ଗରମ ହେଇଗଲେ ଆଉ ପୋଡ଼ିଲେ କିଛି ପ୍ରୋବ୍ଲେମ୍ ହେବନି, ସେଇଥିପାଇଁ ତାତି କରାଯାଏ ଫାଷ୍ଟ ତାକୁ। ମାନେ ମୁଁ ସେତେବେଳଠୁ ଖାଇନଥିଲି ସକାଳୁ। ସକାଳୁ ଖାଇଥିଲି, ମାନେ 2ଟା ବେଳୁ ଖାଇନି, ମୁଢ଼ି ଏରିଆ କରିକି ଖାଇ ଦେଇଥିଲି। ତ ଏବେ ଖାଉଛି ଆଳୁ ସିଝା, ତା ସହିତ ଡାଲି ହେଇଛି, ଆଉ କ'ଣ ଭଜା ଫଜା ଟିକେ ବହୁତ ଦବ। ଏଇନୁ ଚା ବସଉଛି। କ'ଣ ଭଜା?
ବିନି ଆଳୁ।
ବିନି ଆଳୁ। ତ ଖାଇବା, ତାପରେ ଦେଖିବା। ଆଉ ପାଟି ପୋଡ଼ା ସଇଲାଣି।
ତ ପାଟିରେ ଗଳିବନି।
ଆଉ
ବିନି ତ ପାଟିରେ ଗଳୁଛି କି? ତୁ ଖାଇବୁ?
ମୁଁ ଖାଉନି। ବୋଉଠି ଚାହା ବନଉଛି। ମୁଁ କ'ଣ ଶଙ୍ଖନଳି କାହା ପାଇଁ? ତୁ ଖା। ହଉ ଦେ ଆପା, ଦେଲ ତେଲ ଏଠିକି, ସୋରିଷ ତେଲ। ସୋରିଷ ତେଲ ଟିକେ ଦେ, ପାଗଟା ହଉ। ବାସ୍, ପାଗ ହେଇଗଲା। ଗୋଟେ ପାଣି ଦେବୁ ଏଠିକି। ଶୀତ ଦିନ ଆଉ। ଆସିଯାଇଛି ନଳି ଗୋଟେ ଖାଇବା। ସାଙ୍ଗମାନେ, ଦେଖିପାରୁଥିବେ ପୁରା ଅନ୍ଧାର ହେଇସାରିଲାଣି। ଆଉ ଏବେ ଆମର ପୋଡ଼ା ହେଉଛି, ମାନେ ତାତି ହେବାକୁ କେତେ ଟାଇମ୍ ଲାଗିଯାଉଛି ସାଙ୍ଗମାନେ ଦେଖନ୍ତୁ। ପୁରା ଦିନଠୁ ଦିଆ ହେଇଥିଲା, ସେ ଏବେ ଯାଇକି ତାତି ହେଲା, ତ ଏବେ ପୋଡ଼ା ହେଉଛି। କେତେ କଷ୍ଟ କରିବାକୁ ପଡ଼େ ସାଙ୍ଗମାନେ ଦେଖନ୍ତୁ ଗୋଟେ ଭାଟି ପୋଡ଼ିବା ପାଇଁ।
ପୋଡ଼ା ହେବ ଏଇନେ, ପୁରା ଶୀତ ଜୋରରେ ପଡ଼ିଲାଣି। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।